ଏମନ୍ତ ସମସ୍ତ ବିଷୟରେ ସତ୍ୟକୁ ଜଣାନ୍ତି। ନମକ ନୃସିଂହ ଚରଣେ ହେମନ୍ତ ହେମନ୍ତ ଚରଣେ ଯାହା ବି ଆହୁରି ବାକି ଅଛି। ନମକ ନୃସିଂହ କାରଣ ହେମନ୍ତ ହେମନ୍ତ ଚରଣେ ନିମନ୍ତେ ବିଚାର କରନ୍ତି ଆହୁରି ବାକି ଅଛି। ସମସ୍ତେ ଜାଣନ୍ତି, ସତ୍ୟ ବି ଜଣାନ୍ତି।
ଏ ଶାଳୀ ମାଇକିନାଟା କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ଶେଷ କରିବା ପାଇଁ। ରାତି ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ସେ ଶଳା ବ୍ରାହ୍ମଣଟା ବି ଗୋଟେ ମନ୍ତ୍ର ଛାଡ଼ି ପାରୁନି। ଆଗ ମାଇକିନାଟା ପୂଜା ପାଠ ଏମିତି କରୁଥିଲା। ଶାଳୀର ତଣ୍ଟି ମୋଡ଼ିଦେଲି, ଏକାଥରେ ସଫା। ଏଇଟାକୁ ଦ୍ୱିତୀୟ ହେଲି, ଏଇଟା ବି ସେଇଆ। ସବୁ ଶଳା ଗୋଟିଏ ଲାଉର ମଞ୍ଜି। ନନ୍ଦଲାଲା, ନନ୍ଦଲାଲା, ଆରେ ଏ ନନ୍ଦଲାଲା!
ମୁଁ ନନ୍ଦଲାଲା, ଦଲାଲା, ଦଲାଲା। ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିଣା ଧେ କଟେ କଟେ ଧେ ଧେ ଧେ।
ଯୋଗ୍ୟମନ୍ତ ପୁଅ ମୋର। ଆରେ ବାପା ନନ୍ଦଲାଲା, ଦିନ ପୁରୀ ଯାଇ ରାତି ଆସି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ପିତାଶ୍ରୀ।
ବାପାରେ, ବ୍ରାଣ୍ଡ କଣ?
ଆଜି ରୟାଲ ଚ୍ୟାଲେଞ୍ଜର ବୋତଲ।
ଦେଖ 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 ଦେଖ, ଯାହାହେଲେ ବି ଚଳେଇଦେବା। ଆରେ ବାପା ନନ୍ଦୁ, ଆରେ ଚାଖଣା କିଛି କଣ ମିଳିଲାନି? ଚାଖଣା ଟିକେ ଆଣିପାରିଲୁନି?
ମୁଁ ମାତାଶ୍ରୀ କି କହିଲି, ଫ୍ରିଜରେ ଦେଶୀ ଚିକନ ଗୁଡ଼ା ଅଛି, ତାକୁ ଟିକେ ଫାଇରାଲ କରିଦିଅ। ହେଲେ ମାତାଶ୍ରୀ ରାଗିକି ମୋ ଉପରେ ପୁରା ପଞ୍ଚମ।
ସେ ଶାଳୀ ମାଇକିନାଟା ସବୁବେଳେ ମୋ ପେଟ ଉପରେ ତା ନଜର। ଖାଇବା ବିନା, ଖାଇବା ବିନା ମୋ ପେଟଟାକୁ ମାରି ସାରିଲାଣି। ମାଧବୀ, ଏ ମାଧବୀ, ମାଧବୀ!
ହଁ, ଯାଉଛି ଯାଉଛି।
ଆ ନା, ତୋ ତଣ୍ଟିଟାକୁ ମୋଡ଼ିବି। ଏ ସନ୍ଧ୍ୟାବେଳୁ ଗୋଟେ ପାଲା ଚଲେଇଛି, ଖାଇବା ବିନା ମୋ ପେଟ ମାରି ସାରିଲାଣି।
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
ଏ ଏ ଏ, ତମ ମା ପୁଅ ଦିଟାକୁ କେତେ ଥର କହିଲି, ତମେ ପୂଜା ପାଠ କର, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପା ପୁଅଙ୍କର ପେଟ ମାରନି। ଆରେ ତୁ କଣ ଜାଣିନୁ? ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପା ପୁଅଙ୍କର ଟିକେ କ୍ଲାସ ଚାଲେ?
ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଶୁଭ ଦିନରେ ଆଇଁଷ ନ ଖାଇଲେ କଣ ଚଳିବନି?
ଏ ମାଧବୀ, ଆରେ ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଦେଇଦେଲୁ, କହିଲୁ କଣ ନା ଆଜି ହଉଛି ଭାଗବତ ଗୋସାଇଙ୍କ ହୋମ ହବ, ଗୋଟି ଗୋଟି କରି ସବୁ ଜିନିଷ ଆଣିବ। ହ୍ୟାଲୋ, ଏଇ ତୋ କାମ ତ ସବୁ ହେଲା, ହେଲେ ଆମ ବେଳକୁ କାହିଁକି ଏମିତି? ଶୁଣ, ତମ ମା ପୁଅ ଯେତେ ପୂଜା ପାଠ କରିବାର କଥା, କିନ୍ତୁ ଆମ ପୁଅଙ୍କର ପେଟ ଜମା ମାରିବନି କହୁଛି।
ହେଇପାରିବନି। ଭାଗବତ ଜନ୍ମଦିନ, ଆସ ପ୍ରସାଦ ପାଇବା।
ମାତେ, ମାତେ, ପିତାଶ୍ରୀଙ୍କର ସୁରାପାନ ନ କଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବନି ମାତେ।
ଆରେ ଏଇ,
ତାଙ୍କ ମନକୁ ଆଉ କଷ୍ଟ ଦିଅନି ମାତେ।
ତମେ ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ବେଶୀ ବଢି ବଢି କଥା କହୁଛୁ କହୁଛି।
ଆରେ ଏଇ, ତମେ ବାପ ପୁଅ ଦି ଜଣ ସାଥୀ ହେଇ ମଦ ପିଉଛ, ମାଂସ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ,
ଲାଳନ,
15 ବର୍ଷ ପର୍ଯ୍ୟନ୍ତ କରିବ ଶାସନ, 16 ବର୍ଷ ପରେ କରି ମିତ୍ରପଣ।
ଶାସନ, ଓହୋ,
ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଯିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ନହେଲେ ସରିବନି ବେଳ ହେ ଗୋବିନ୍ଦ। ହରି ବୋଲ।
ଚୁପ୍ କର, ଚୁପ୍ କର ତମେ। ଆରେ ଅମଣିଷ, ଆରେ ଏଇ ଗୀତା ଭାଗବତ ପଢୁଛୁ, ବେକରେ ତୁଳସୀ ମାଳି ପକେଇଛୁ, ତୁ ପୁଣି ଆଇଁଷ ଖାଉଛୁ। ଏଇ ବାବା, ଏଇ ମୋ ସୁନା ପୁଅଟା ପରା, ଧନ, ତୁ ଆଇଁଷ ଖା ନା ରେ। ଆରେ ତୋ କାନ୍ଧରୁ ଧର୍ମ ଛାଡି ଯିବ ରେ।
ଏ ମାଧବୀ, ଏ ଆରେ କି ଧର୍ମ କଥା କହୁଛୁ? ଏ କି ଧର୍ମ? ଆରେ ତମ ମା ପୁଅ ଦିଟା, ତମ ମା ପୁଅ ଦିଟା ଯୋଉ ପଇସାର ଅଏସ କରୁଛ, ସେଇଟା କଣ ଧର୍ମ ଯାଉନି? ଆରେ ଦାମୀ ଲାଗି ଦାମୀ କଟନ ଶାଢୀ ପିନ୍ଧୁଛ, ସରୁ ଅରୁଆ, ସରୁ ଅରୁଆ ସାଙ୍ଗରେ ପୁରୀ ଡାଲି ସାଙ୍ଗରେ ଡାଲି ନହେଲେ ତମ ତଣ୍ଟିରେ ଗଳୁ। ଆଉ କି ଧର୍ମ କଥା କହୁଛୁ? ଏ ଏ ଏ, ଭଲେ ଭଲେ କହୁଛି, ଯା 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 ଯା, ମାଛ କି ଚିକେନ ଫ୍ରାଏ କରି ନେଇ ଆସ।
ଧର୍ମ? କି ଧର୍ମ କରୁଛ ତମେ? ହଁ, କି ଧର୍ମ କରୁଛ ତମେ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଭାଗବତ ମନ୍ଦିରରେ ବସି ମଦ ମାଂସ ଖାଉଛ, ଆଉ ରାତି ହେଲେ ବେଶ୍ୟା ମାନଙ୍କ ସହିତ ତମେ ରାତି କଟାଉଛ, ଆଉ ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ଏ ଶୁଣ, ଆରେ ଲକ୍ଷ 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 ଟଙ୍କା ଦେଇ ମୁଁ ଏ ଭାଗବତ ଗୋସାଇଁ ମନ୍ଦିର ତିଆରି କରୁଛି। ଦିନକୁ ଦିନକୁ 1000 ଟଙ୍କାର ଭୋଗ କରୁଛି। ତାପରେ ତୁ କହୁଛୁ ଧର୍ମ ଛଡ଼ା। ଭଲେ ଭଲରେ ଭଲେ ଭଲେ କହୁଛି, ତୁ ଯାଇ।
ନା, ମତେ ମାରୁ ମାରୁ ମାରିଦେଲି ବି ଏ ଘରେ ଆଜି ମୁଁ ଆଇଁଷ କରିପାରିବିନି, କେବେ କରିପାରିବିନି ମୁଁ, କେବେ ନୁହଁ।
ଏ ଏ, ତ ଛାଡ଼ିବିନି, ତ ଛାଡ଼ିବିନି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ନୋ ଟେନସନ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା। ଆସନ୍ତୁ, ଆସନ୍ତୁ। ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ, ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ନେଇ ଆସିଲୁ। ଏଇ ମଦ ସହିତ ମହାପ୍ରସାଦ ଖାଇବା ବହୁତ ପାପ। ଯା, ନେଇକି ଯିବ, ପୁରେଇ ଦେ, ପଳା ପଳା।
ଆଜି ହଉଛି ଶ୍ରେଷ୍ଠ ପୂର୍ଣ୍ଣମୀ, ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା। ହେଲେ ତମେ ଆଜି ମଦ ପିଉଛ, ଘୋର ପାପ।
ପାପ।
ଏ ପୁରୋହିତ, ଏ ଏ ଏ, ଆରେ ପାପ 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 କେବେ ଦେଖିଛୁ? ଆବେ ଏଇଠି ଆତ୍ମାକୁ ବାଧା ଦେଲେ ଏଇଟା ହଉଛି ମହାପାପ। ଆରେ ଆମ ମନ ଚାହିଁଲା, ଆମ ମନ ଚାହିଁଲା, ଆମେ ଟିକେ ସୁରାପାନ କଲୁ, ସେଥିରେ କ'ଣ ପାପ ଅଛି? ସେଥିରେ କିଛି ପାପ ନାହିଁ। ଶୁଣ ଶୁଣ ଶୁଣ, ପୁରା ଶୁଣ, ଭଲେ ଭଲେ କହୁଛି, ତୋ ଦକ୍ଷିଣା ଦେଇ ତୁ ଏଠୁ ଚାଲିଯା।
ଦକ୍ଷିଣା ସହିତ ଗୋଟେ ପାଟ ପଇସା, ଯା ଅୟସ କର ଯା।
ଇଏ ଦାମୋଦର ପୁରୋହିତ ହଉଛି ଦକ୍ଷିଣା ପାଇଁ ଭାଗବତ ଗୋସାଇକି ପୂଜା କରେନି।
ଆଉ କଣ ପାଇଁ ଗୋ?
ଯଜମାନଙ୍କର ମଙ୍ଗଳ ପାଇଁ ମୁଁ ହଉଛି ପୂଜା କରେ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ ମୁଁ ପୂଜା କରେ, ଆଉ ତମର ପିତୃପୁରୁଷ ପାଇଁ ଉଦ୍ଧାର ମୁଁ କରେ।
ଆରେ ଏ ପୁରୋହିତ, ଆରେ ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତୁମ ଭଳି ପାପୀମାନଙ୍କ ପାଇଁ ପିତୃପୁରୁଷ କେବେ ବି ହେଲେ ପିଣ୍ଡ ପାଇବେ ନାହିଁ।
ଆରେ ଏ ପୁରୋହିତ, ଏ ଗଙ୍ଗାରେ ପୁଣ୍ୟ କଲେ, ଗଙ୍ଗାରେ ପୁଣ୍ୟ କରି ପାପରେ ହେଲେ ପାପ ଯାଏ। ଭଲରେ ଭଲେ କହୁଛି, ଭଲେ ଭଲେ କହୁଛି, ତୋର ଯେତିକି ଦକ୍ଷିଣା ନେଇ ତୁ ଏଠୁ ଚାଲିଯା।
ତୁମେମାନେ ବ୍ରାହ୍ମଣ କୂଳେ ଜନ୍ମ ହୋଇ ମଦ ମାଂସରେ ବୁଡି ରହୁଛ, ଅନ୍ୟ କାମ କରୁଛ। ତୁମେମାନେ ଯେତେ ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ ଦେବତା କେବେ ପୂଜା ପାଇବେ। ତୁମେମାନେ ରାକ୍ଷସ, ରାକ୍ଷସ ପୂଜା ପାଇବ।
ଏ ପୁରୋହିତ,
ହଁ, ରାକ୍ଷସ ପୂଜା ପାଇବ।
ଏ ପୁରୋହିତ, ଆମେ ରାକ୍ଷସ, ଆମେ ରାକ୍ଷସ ଆମେ। ଏ କଣ ତୁ ଜାଣିଛୁ? କଣ ଧର୍ମ କଥା କହୁଛୁ? ବେଶୀ କିଛି କଥା ନ କରି ତୋ ପଇସା।
ରାଜା ପରୀକ୍ଷିତ, ଶୁକମୁନିଙ୍କର ଭାଗବତ ଅଭିଶାପରୁ ଶୁକମୁନି ନିଜେ ଭାଗବତ ଶୁଣାଇଥିଲେ, ସେ କଥା କହିଲେ ନ ସରେ।
ଏ ପୁରୋହିତ, ଏ ବନ୍ଦ କର, ବନ୍ଦ କର ସେ ସବୁ ଭାଗବତ କଥା।
କେଶବ ବଡ଼ ପଣ୍ଡା, ତୁମେ ବ୍ରାହ୍ମଣ କୂଳେ ଜନ୍ମ ହୋଇ ବ୍ରାହ୍ମଣ ଶାସନରେ ତୁମେ ଅନ୍ୟାୟ କରୁଛ। ଆଉ ଏ ବ୍ରାହ୍ମଣ ଶାସନରେ ସମସ୍ତେ ଜାଣିଯିବେ ତୁମେ ମଦ ମାଂସରେ ବୁଡ଼ି ରହୁଛ। ଆଉ ତୁମମାନଙ୍କର ଏ ସବୁ କଥା ମିତ୍ରପୁର ଶାସନରେ ସମସ୍ତେ ଜାଣିଯିବେ, ଆଉ ତମର ସେ ବଡ଼ ପଣ୍ଡା ପଣିଆ ସମସ୍ତେ ଜାଣିଯିବେ।
ଭଲେ ଭଲେ ମୋ ମୁଣ୍ଡ ଖରାପ କରନା କହୁଛି।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ତଳ ଚାରିଧାମର ତୀର୍ଥସ୍ଥଳ। ମୋ ପିତାଙ୍କୁ ତୁ ଅପମାନ ଦବୁ, ତୋର ଆଜି ଶେଷ ଘଣ୍ଟି ବଜେଇବି ବେ ଶାଳା। ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଆରେ ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା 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 କେଟେ ଦେ ଦେ।
ଦେବତା ହେଲେ ବି ମର, ଆଉ ଯିଏ ମୋ ପିତାଙ୍କ ବୈରୀ ତା ପେଟରେ ଭୁସିବି ମୁଁ ଛୁରୀ। ଗୋବିନ୍ଦ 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 ହେ ଗୋବିନ୍ଦ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦ ଗୋବିନ୍ଦ। ମଦ ନିଶାରେ କୂଳ ପୁରୋହିତଟାକୁ ମାରିଦେଇ ଶେଷରେ ଗୋବିନ୍ଦ ଗୋବିନ୍ଦ ହଉଛ।
ଏ କେପା, ଏ, ଆରେ ଗୋଟେ ପୁରୋହିତ, ଗୋଟେ ପୁରୋହିତ ମରିଗଲା ତ କଣଟା ବେଦ ଔଷଧି ହେଇଗଲା? ଆରେ ଟଙ୍କା ଥିଲେ, ଟଙ୍କା ଥିଲେ, ଟଙ୍କା ଥିଲେ ଶହ ଶହ ପୁରୋହିତ ଆସିକି ଏମିତି ହୋମ ଯଜ୍ଞ କରିବେ।
ବାବା, ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ବାବା, ଯାହାର ଜଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ ଆଉ ଜ୍ଞାନୀ ପତି ତପ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ ବାବା।
ଆରେ ଏ ନନ୍ଦଲାଲା, ଏ
ପିତାଶ୍ରୀ,
ମୁଁ ଦେଖୁଛି, ଏ କେମ୍ପାଟା ମୋ ଛୁଆ ନୁହଁ ବେ।
ପିତାଶ୍ରୀ, ଏ ଶଳା, ଏ ତୋର ସକାଳୁ ମେଡିସିନ ଖର୍ଚ୍ଚଠୁ ଆରମ୍ଭ କର ଦିନର ଖାଇବା ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହଉଛି ହିସାବ ରଖିଛୁ ଭାଇ?
ହଁ, ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ହବାଟା ଗୋଟେ ଅଭିଶାପ।
ଏ କେପା, ଏ ଜମା ଜମା ସେ ଅଭିଶାପ କଥା କହୁନା କହୁଛି, ଜମା ସେ ଅଭିଶାପ କଥା କହୁନା।
କଣ କରିବ କହିଲେ କଣ କରିବ? ମାରିବ ତ? ମାରିଦିଅ ମତେ। ଆରେ ତମ ଭଳି ବାପାର ପୁଅ ହବା ଅପେକ୍ଷା ମରିଯିବାଟା ବହୁତ ଭଲ।
ଏ କେପା, ଏ ଧର୍ମ କଥା କହୁଛୁ? ଆରେ ଧର୍ମ କଥା କହୁଛୁ କଣ? ଆରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ମନ୍ଦିର ତିଆରି କରିଛି।
ନାଇଁ ବାବା,
ଦିନକୁ ଦିନକୁ 1000 ଟଙ୍କା ଲେଖା ଦେଇ ମୁଁ ଭୋଗ ପୂଜା କରୁଛି। ଆରେ ଏଇଟା କଣ କୋଉ ପୁଣ୍ୟ ଯାଉନି?
ବାବା, ମୁଁ ନିଶ୍ଚୟ ଆଜି ପୋଲିସ ସବୁ କଥା କହିଦେବି, ସବୁ କହିଦେବି ବାବା।
ପୋଲିସରେ ଦବୁ?
ହଁ, ସବୁ କହିଦେବି।
ପୋଲିସରେ ଦବୁ?
ହଁ, କହିଦେବି, ସବୁ କହିଦେବି।
ଦେଖ, ତମେ ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦେ ତାକୁ। ଏ ମୋହନ, ଏ ବାବା, ଘର ଭିତରକୁ ଗଲୁ। ଆରେ ଯା କହୁଛି।
ବୋଲ, ମୋ ଆଖି ସାମ୍ନାରେ ବାପା ଭାଇ ଦି ଜଣ ପୁରୋହିତ।
ଏ କେପା,
ମାତାଶ୍ରୀ, ତୋ ପୁଅ କେମ୍ପାଟାକୁ ବୁଝା, ନହେଲେ ମୋ ମୁଣ୍ଡକୁ ବିଷ ଚଢିଲେ ତା ମୁଣ୍ଡକୁ ଦିଟା ଅଲଗା କରିଦେବି।
ଏତେ ଅଧର୍ମ ଭଗବାନ କେବେ ସହିବନି।
ଚୁପ୍, ଚୁପ୍ ହେଇଯା। ଆରେ ତତେ କଣ ମୋ କଥା ଶୁଭୁନି? ଚୁପ୍ ହେଇଯା, ଯା ଘରକୁ ଯା, ଘରକୁ ଯା ତ। ଦେଖ, ମୁଁ ତମକୁ କଥା ଦଉଛି, ତମେ ଗୋଟେ କାମ କର, ଇଏ ଲାଶକୁ ନେଇ କୋଉଠି ପୋଡ଼ି ଦିଅ। ଆରେ ମୁଁ ତମକୁ କଥା ଦଉଛି, ମୋ ପୁଅ ମୋହନ କାହାକୁ କିଛି କହିବନି, କିଛି କହିବନି, ସିଏ କିଛି
ନନ୍ଦଲାଲା,
ପିତାଶ୍ରୀ,
କହିବନି।
ଏ ନନ୍ଦଲାଲା,
ପିତାଶ୍ରୀ,
ଆରେ ମୁଁ ଦେଖୁଥିଲି ଏ ଶାଳୀ ମାଇକିନିଆଟା ମୋର ନୁହେଁ, କିନ୍ତୁ ଆଜି ଦେଖୁଛି ଏ ଶାଳୀ ଗୋଟାପଣ ମୋର। ଶୁଣ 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 ଶୁଣ, ଲାଷ୍ଟଟାକୁ ଧର, ଲାଷ୍ଟଟାକୁ ନେଇ ପେଟ୍ରୋଲ ପକେଇ ନିଆଁ ଲଗେଇ,
ପିତାଶ୍ରୀ,
ଆଉ ତାର ଅସ୍ଥି ନେଇ ସମୁଦ୍ରରେ ବିସର୍ଜନ କରୁ। କମ ସେ କମ ଏ ପୁରୋହିତର ମୋକ୍ଷ ପାଇଯିବ ନା।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା,
ହଁ, କଣ କହିଲା?
ହରି ଭକତ ଯେତେ ଥାନ୍ତି ହେ ଗୋବିନ୍ଦ, ସେମାନେ ନରକେ ଯାନ୍ତି ହେ ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଗୋବିନ୍ଦ।
ହରି ବୋଲ।
କିଛି ନୁହେଁ ରେ।
ମୁଁ ସବୁ କଥା ପୋଲିସରେ କହିଦେବି।
ଆରେ କେତେ କଥା ତୁ ପୋଲିସ କି କହିବୁ?
ଏଇଭଳି
ଆରେ କେତେ କଥା ତୁ ପୋଲିସ କି କହିବୁ? ଆରେ ବାପ ପୁଅ ଦି ଜଣ ଯାକ ଗରିବ ମାନଙ୍କର ତଣ୍ଟି ଚିପି ସୁଧ ଆଦାୟ କରନ୍ତି। ଆରେ ବାପ ପୁଅ ଦିଟା ଯାକ ମଣିଷ ମାରନ୍ତି, ଆଉ ସକାଳୁ ସନ୍ଧ୍ୟା ବେଳେ ଭାଗବତ ଜପ କରନ୍ତି। ଆରେ ଆଉ ରାତି ହେଇଗଲା ପରେ କେତେ ନିରୀହ ଝିଅଙ୍କର କାନ୍ଦଣା ଶୁଭେ ରେ। ହେ ମୋହନ, ଆରେ ବାପ ପୁଅଙ୍କର ପାପ କଥା କହିଲେ ସରିବନି ରେ, ସରିବନି।
ଏମିତି ବାପ ପୁଅଙ୍କୁ ଫାଶୀ ହବା ଦରକାର।
ଆରେ ଫାଶୀ ଖୁଣ୍ଟ ତ ଏ ବାପ ପୁଅକୁ ଡରୁଛି।
ନାଇଁ ଲୋ ବୋଉ, ନାଇଁ, ଏ ନର୍କର ଘରେ ମୁଁ ଆଉ ବଞ୍ଚି ପାରିବିନି ଲୋ ବୋଉ, ମୁଁ ଅଣନିଶ୍ୱାସୀ ହେଇଯାଉଛି।
ନାଇଁ ନାଇଁ ମା, ନାଇଁ। ହେ ବାବା, ମୋ ଧନଟା ବା, ତୁ ସେମିତି କହନା ରେ ବାବା, ତୁ ସେମିତି କହନା। ଆରେ କେତେବେଳେ ଏମାନେ ତୋତେ ବି ମାରିଦେବେ ରେ।
ମାରି ଦିଅନ୍ତୁ।
କିଛି କହନା ବାବା, ତୁ କିଛି କହନା।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ହେ ମୋହନ,
ଏ ବୋଉ,
ହେ ବାବା, ଆରେ ତୁ ମରିଗଲେ ମୋ ଆଖିରେ ଲୁହ ପୋଛି ଦବ କିଏ? ଆରେ ମୁଁ କେମିତି ବଞ୍ଚିବି? ହେଇ, ତୁ ହଉଛୁ ଏ ନର୍କପୁରୀରେ ମୋ ପାଇଁ ସ୍ୱର୍ଗ। ତୁ ହଉଛୁ ଏ ବିଷ ଭିତରେ ଗୋଟେ ଅମୃତ। ହେ ମୋହନ, ଆଉ ଏ ଡହ ଡହ ଖରାରେ ତୁ ହଉଛୁ ମୋ ପାଇଁ ଟିକିଏ ଛାଇ।
ନାଇଁ ଲୋ ବୋଉ, ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ହଉଛନ୍ତି ନର୍କ। ଏମାନଙ୍କୁ ଅଭିଶାପ ମିଳିବା ଦରକାର, ଫାଶୀ ମିଳିବା ଦରକାର।
ହେ ମୋହନ, ହେ ବାବା, ତୁ କିଛି କହନା ରେ ବାବା, କିଛି କହନା ତୁ। ଆରେ ତତେ ବି କୋଉଦିନ ସେମାନେ ମାରିଦେବେ ରେ।
ମାରି ଦିଅନ୍ତୁ। ତୁ ପରା ମତେ କହୁଥିଲୁ ତୁ ହଉଛୁ ମୋ ପାଇଁ ସାକ୍ଷାତ ଦେବୀ।
ହେଇ, ତୋ କଥା ମୁଁ ବୁଝୁଛି ରେ ବାବା। ଆରେ ତୁ ଯଦି ମରିଯିବୁ ମୁଁ ବଞ୍ଚିବି କେମିତି? ହେଇ, ପ୍ରଥମେ ତୁ ମୋ ଆଖି ଦିଟାକୁ ଫୁଟେଇ ଦେ ରେ ମୋହନ।
ନାଇଁ ଲୋ ବୋଉ, ନାଇଁ।
ମାରିଦେ ତୁ ମତେ, ମାରିଦେ। ହେ ମୋହନ, ତୁ ଜାଣିଛୁ ନା ମୋରି ଆଖି ଦିଟା କେତେ ପାପ ଦେଖିଛି, ଆଉ ମୋ କାନ କେତେ ନିରୀହ ଝିଅଙ୍କର କାନ୍ଦଣା ଶୁଣିଛି। ହେ ମୋହନ, ସବୁ ଦେଖେ ରେ ଧନ, ସବୁ ଶୁଣେ, କିଛି କହିପାରେନି, କିଛି କହିପାରେନି। ମୁଁ ସବୁ ସହିଯାଏ, ପଥର ଭଳି ମୁଁ ସବୁ ସହିଯାଏ। ତୁ ଜାଣିଛୁ ନା, ଏଠି ଯଦି ମୁଁ ମୁହଁ ଖୋଲିବି ମହାଭାରତ, ଆଉ ତୁଣ୍ଡ ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଭୟଙ୍କର। ହେ ମନ, ମୁଁ ଜାଣିଛି, ମୁଁ ଜାଣିଛି ରେ ମୋହନ, ଇଏ ଘରେ ମୋର ଓଷା ବାର ବ୍ରତ କିଛି ନୁହେଁ, କିଛି ନୁହେଁ ରେ, କିଛି ନୁହେଁ।
ହଁ ଲୋ ବୋଉ, ହଁ, ମୁଁ ସେତିକି ଦିନ ଯାକେ ଚୁପ୍ ରହିବି।
ହେଇ ବାବା, ହେଇ, ତୁ ସେମିତି କହନା ବାବା। ଆମେ ମା ପୁଅ ଦି ଜଣ ଯାକ ମିଶି ସବୁ ସହିଯିବା। ଆମେ କିଛି କହିବାନି ରେ, କିଛି କହିବାନି ଆମେ। ଆଉ ଯୋଉଦିନ ଆମେ ସହି ନ ପାରିବା, ସେଦିନ ଆମେ କଣ କରିବା ଜାଣିଛୁ ନା? ଇଏ ଭାଗବତ ଗୋସେଇକି ନଈରେ ଭସେଇ ଦେଇ ଆମେ ମା ପୁଅ ଦି ଜଣ ବିଷ ଖାଇ ମରିଯିବା ରେ।
ନାଇଁ ଲୋ ବୋଉ, ନାଇଁ। ଏ ବୋଉ, ଆଲୋ ତୁ ପରା ମୋ ପାଇଁ ସକଳ ତୀର୍ଥ।
ଆଉ ତୋ ପାଦ, ତୋ ପାଦ ମୋ ପାଇଁ ବୈକୁଣ୍ଠ। ମୁଁ ସେତିକି ଦିନ ଯାଏଁ ଚୁପ୍ ରହିବି, ଯେତିକି ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବାକୁ କହିବୁ।
ଆଉ ସେଇଦିନ ତୁ ମୁହଁ ଖୋଲିବୁ ଯୋଉଦିନ ତୁ ମୋ ପାଟିରେ ନିର୍ମାଲ୍ୟ ପାଣି ଦେଇ ସେଇ ଭାଗବତରୁ ପଦିଏ ଗାଇଦବ। ହା କୃଷ୍ଣ।